ରାସ୍ତା କଡ଼ରେ ଖୋଲା ଖୋଲି ହେଉଛି ଦେହ ବେପାର। ଏହି ରାସ୍ତା ଦେଇ ଗଲେ ଯାଉଛି ଜୀବନ। ରାତି ହେଲେ ରାଜପଥରେ ଲାଗୁଛି ରାଣୀ ମହୁମାଛିଙ୍କ ଭିଡ଼, ଆଉ ମଜା ଉଠାଇବାକୁ ଲାଗୁଛି ଗାଡ଼ି ଚାଳକ ଓ ଲୋକାଲ ଟୋକାଙ୍କ ଭିଡ଼। ହେଲେ ବଳି ପଡୁଛନ୍ତି ନିରୀହ ଚାଳକ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ବିଚ୍ ରାସ୍ତାରେ ଧାଡ଼ି ହୋଇ ଛିଡ଼ା ହୋଇଛି ମାଳ ମାଳ ଗାଡ଼ି। ରାସ୍ତାର ଗୋଟେ ପାର୍ଶ୍ୱ ପୁରା କଭର, ଆଉ ଆଖପାଖରେ ମାତିଛନ୍ତି ଦେହ ବେପାରୀ ରାଣୀ ମହୁମାଛି। ହେଲେ ବଳି ପଡୁଛନ୍ତି ନିରୀହ ଲୋକେ। ଏ ରାସ୍ତା ହେଉଛି 16 ନମ୍ବର ଜାତୀୟ ରାଜପଥ, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଠାରୁ ଜାରକା ମଧ୍ୟରେ। ଗତ କିଛି ଦିନ ଧରି ବଢ଼ି ଚାଲିଛି ଦୁର୍ଘଟଣା। ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ଅନେକ ନିରୀହ ଜୀବନ ଯାଉଛି। ହେଲେ କାହିଁକି ଏଭଳି ଘଟୁଛି, ତାର ସତ୍ୟତା ପରଖିବାକୁ ବିଳମ୍ବିତ ରାତିରେ ଆମ ଟିମ୍ ବାହାରିଥିଲା, ଆଉ ଇଏ ହେଉଛି ତା ପରର ଦୃଶ୍ୟ। ନେଉଳପୁର ଠାରୁ ରଥିଆ ଛକ ମଧ୍ୟରେ ରାଜପଥର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରହିଛି ଶତାଧିକ ମାଲବାହୀ ଟ୍ରକ୍। ଏହାର ମୁଖ୍ୟ କାରଣ ହେଉଛି ଏହି ସବୁ ରାଣୀ ମହୁମାଛି, ଆଉ ଏହାର ମଜା ନେଇଛନ୍ତି ସ୍ଥାନୀୟ ଯୁବକଙ୍କ ସହ ଗାଡ଼ି ଚାଳକ। ରାତି ତମାମ ଏହିଭଳି ଭାବରେ ବେଆଇନ ପାର୍କିଂ ହେଉଛି, ଫଳରେ ପଛପଟୁ ଆସୁଥିବା ଗାଡ଼ି ଭାରସାମ୍ୟ ହରାଇ ଧକ୍କା ଦେଇଥାନ୍ତି ଆଉ ଚାଲିଯାଏ ନିରୀହ ଜୀବନ।
ଆମେ ବାରମ୍ବାର ତାକୁ ଦେଖୁଛୁ, ଅନୁଭବ କରୁଛୁ। କେତେଥର ବି ମୁଁ ସେମାନଙ୍କୁ କହିଛି, ଆରେ ବାବା, ତୁମେ ଏଠି କାହିଁକି ଠିଆ ହେଉଛ? ସେମାନେ କିଛି ମୁନାଫାଖୋର ଲୋକଙ୍କୁ ଧରି ସେମାନେ ଠିଆ ହେବାର ଗୋଟେ, ମାନେ ସେମାନେ ସେଠି ସ୍ୱତନ୍ତ୍ର ଭାବରେ ତାଙ୍କର ଆଡ଼ା ଗୋଟେ ଜମେଇଛନ୍ତି, ଯାହାକୁ ନେଇକରି ଏପଟରେ ଗାଡ଼ି ଡ୍ରାଇଭର, ଏପଟରେ ବି ଗାଡ଼ି ଡ୍ରାଇଭର, ଉଭୟ ପଟର ଡ୍ରାଇଭର ହେଲ୍ପରଙ୍କ ସହିତ ସେମାନଙ୍କର ସ୍ୱତନ୍ତ୍ର ବେପାର ପାଇଁ ଗାଡ଼ି ଏ ଯେଉଁ ଦୁର୍ଘଟଣା, ସେପଟରେ ଯିଏ ଯିବ ଦୁର୍ଘଟଣାଗ୍ରସ୍ତ ହେବ ହିଁ ହେବ। କିନ୍ନରମାନଙ୍କୁ ଆଉ ଠିଆ ହେବାର ସୁଯୋଗ ଦିଆ ନଯାଉ।
ମୁଖ୍ୟ କାରଣ ହେଉଛି ଜାରକା ବିଟ୍ ହାଉସ୍ରୁ ଯେଉଁ ମଧ୍ୟ ପ୍ରାନ୍ତରେ ଯେଉଁ ଘଟଣା ସବୁ ଘଟୁଛି, 3 କିଲୋମିଟର ଏବଂ ଥାନା 2 କିଲୋମିଟର, ସେକରେ ଆମର ଟ୍ରାଫିକ୍ ଥାନାଠାରୁ 5 କିଲୋମିଟର, ଆ ଭିତରେ ବିଭିନ୍ନ ପ୍ରକାର ଦେହଜୀବୀ ଏବଂ ଅସାଧାରଣ ଯୁବକ ଯୁବତୀମାନେ ଯେଉଁ ବୁଲୁଛନ୍ତି, ତାଦ୍ୱାରା କି ଜନସାଧାରଣ ବହୁତ କ୍ଷତି ହେଉଛି ଏବଂ ସେମାନେ ମଧ୍ୟ ଏକୁଟିଆ ଦେଖୁଥିବା ଯୁବତ ବା ଯୁବକମାନଙ୍କୁ ମାରାତ୍ମକ ଆକ୍ରମଣ ମଧ୍ୟ କରୁଛନ୍ତି। ନାଇଁ, ଆମେ ଏଇ ମଧ୍ୟରେ ଆପଣମାନଙ୍କୁ ସଚେତନ କରାଉଛୁ ଯେ ପ୍ରଶାସନ ତରଫରୁ ବା ଜିଲ୍ଲାର ଏସ୍ପି କଠୋର ଭାବରେ ପେଟ୍ରୋଲିଂ ହେବା ଦରକାର।
ତେବେ ନିକଟରେ ଚଣ୍ଡିଖୋଲ ବିଟ୍ ହାଉସ୍, ଆରଟିଓ ଅଫିସ, ରାଜପଥରୁ ମାତ୍ର 2 କିଲୋମିଟର ଦୂରରେ ଧର୍ମଶାଳା ଥାନା ଓ ଜାରକା ବିଟ୍ ହାଉସ୍। କିନ୍ତୁ ରାଜପଥରେ ପେଟ୍ରୋଲିଂ ହେଉନଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ଜାତୀୟ ରାଜପଥ ସମ୍ପ୍ରସାରଣ ହେବାକୁ 2 ବର୍ଷ ପୁରି ଯାଇଥିଲେ ମଧ୍ୟ ଏ 2 ବର୍ଷ ଭିତରେ ଅନେକ ଜୀବନ ଗଲାଣି। ତ ଏ ଜୀବନ ଯିବାର ମୁଖ୍ୟ କାରଣ ହେଉଛି ବେଆଇନ ପାର୍କିଂ ଓ ଦେହଜୀବୀଙ୍କର ଆଡ୍ଡା ସ୍ଥଳୀ ପାଲଟିଛି 16 ନମ୍ବର ଜାତୀୟ ରାଜପଥ ରଥିଆ ଛକ। ପ୍ରତ୍ୟେକ ଦିନ ଏଠି ଅକାରଣେ ଯାଉଛି ନିରୀହ ଜୀବନ। କେବଳ ମଣିଷ ଜୀବନ ନୁହେଁ, ନଷ୍ଟ ହେଉଛି ଧନ ଜୀବନ ଏବଂ ଗୋରୁ ଗାଈଙ୍କର ମଧ୍ୟ ଜୀବନ ଯାଉଛି। ତେବେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛି ଏବଂ ଏ ବେଆଇନ ପାର୍କିଂ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.